ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଦେବାଶିଷ ସାମନ୍ତରାୟ, ସୁବାଶିଷ ଖୁଣ୍ଟିଆ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କୁ ଦେଲେ ଦୁଇ ସେଟ୍ ଲେଖାଏଁ ନାମାଙ୍କନ ପତ୍ର। ଉପସ୍ଥିତ ଥିଲେ ମନ୍ତ୍ରୀ ଓ ବିଧାୟକଙ୍କ ସହ ଦଳର ବହୁ ବରିଷ୍ଠ ନେତା। ଗତକାଲି ଉଭୟଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଯୁକ୍ତ 3 ଓ ପିଜି ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ମିଳିବ ନୂଆ ଓ ସ୍କଲାରସିପ୍। ଛାତ୍ରୀଙ୍କୁ 10,000, ଛାତ୍ରଙ୍କୁ 9,000 ଟଙ୍କା। ଯାଜପୁର ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷଙ୍କ ସୂଚନା। ମ୍ୟାଜିକ୍ କାର୍ଡ ବ୍ୟବସ୍ଥା, ବସ୍, ଟ୍ରେନ୍ ଓ ବିମାନ ଯାତ୍ରାରେ ରିହାତି। କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ଅଧିକ ପଏଣ୍ଟ। ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ ଟାର୍ଗେଟ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ। କହିଲେ, ଯାଜପୁର ବୁଲିକି ଯାଆନ୍ତୁ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ। କ୍ଷମତା ନୁହେଁ, ଲୋକଙ୍କ ସେବା କରିବାକୁ ଗୁରୁତ୍ୱ ଦିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୋମା ଫୁଟି ଆହତ ହୋଇଥିବା ଦନ୍ତା ହାତୀର ମୃତ୍ୟୁ। ବାରହା ଶିକାର ପାଇଁ ଖଞ୍ଜା ଯାଇଥିବା ବୋମା ଖାଇବାରୁ ବିସ୍ଫୋରଣ ଘଟି ଗୁରୁତର ଅନୁମାନ। ଚନ୍ଦକା ଅଭୟାରଣ୍ୟରେ ଠାବ ପରେ ଚିକିତ୍ସା କରୁଥିଲେ ଡାକ୍ତରୀ ଟିମ୍। ସେପଟେ ବରଗଡ଼ ଜିଲ୍ଲା ଆମ୍ବାଭୁନାରେ ବଜ୍ରକାପ୍ତା ଜବତ, ଜଣେ ଗିରଫ। ଏଟିଏମ୍ ଭ୍ୟାନ୍ରୁ 1.5 କୋଟି ଟଙ୍କା ଲୁଟ୍ର ପର୍ଦ୍ଦାଫାଶ, 7 ଗିରଫ, 64,45,000 ଟଙ୍କା ଜବତ। ଗତ ନଭେମ୍ବର ମାସରେ କଟକ ତିଗିରିଆ ଗୋଡ଼ିଝରିଆ ରାସ୍ତାରେ ବନ୍ଧୁକ ମୁନରେ ହୋଇଥିଲା ଲୁଟ୍। ଷଡ଼ଯନ୍ତ୍ର କରିଥିଲେ ଦୁଇ କର୍ମଚାରୀ। ଉଭୟ ଏବେ ବି ଫେରାର, ଧରିବାକୁ ତନାଘନା। ଦିଲ୍ଲୀରେ ଚାଷୀ ପୋଲିସ ମୁହାଁମୁହିଁ। ବିଭିନ୍ନ ଦାବି ନେଇ ଦିଲ୍ଲୀ ପ୍ରବେଶ ବେଳେ ଶମ୍ଭୁ ସୀମାରେ ଅଟକାଇଲା ପୋଲିସ। ଲୁହବୁହା ଗ୍ୟାସ୍ ପ୍ରୟୋଗ। ଗାଜିପୁର ସିଙ୍ଘୁ ଟିକିରି ସୀମା ସିଲ୍। ଲମ୍ବା ସମୟ ଧରି ବିକ୍ଷୋଭ ପାଇଁ ସାଙ୍ଗରେ ଆଣିଛନ୍ତି ଖାଦ୍ୟ। ପୋଲିସ କହିଲା, ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବୋହୂ ଦେଲେ ମୁଖାଗ୍ନି। ଗଜପତି ଜିଲ୍ଲା କାଶୀନଗରରେ ଚର୍ଚ୍ଚା। ବାପାଙ୍କର ହୋଇଥିଲା ପରଲୋକ, ଆସି ନଥିଲେ ଦ୍ୱିତୀୟ ବିବାହ କରି ବାହାରେ ରହୁଥିବା ପୁଅ। ପ୍ରଥମ ବୋହୂ ଜୟନ୍ତୀ ଓ ନାତି ଦେଲେ ମୁଖାଗ୍ନି। ଅଞ୍ଚଳରେ ପ୍ରଥମ ଘଟଣା। ବୋହୂଙ୍କୁ ସମସ୍ତଙ୍କ ପ୍ରଶଂସା।